ପ୍ରାଥମିକ ଶିକ୍ଷା ବ୍ୟବସ୍ଥାକୁ ସୁଦୃଢ଼ କରି ଛାତ୍ରଛାତ୍ରୀଙ୍କ ଆଗ୍ରହ ସୃଷ୍ଟି ନିମନ୍ତେ ସରକାରଙ୍କର ମାଳ ମାଳ ଯୋଜନା। ଭିତ୍ତିଭୂମି ସଜାଡ଼ିବାକୁ ରାଜକୋଷରୁ ଖର୍ଚ୍ଚ ହେଉଛି କୋଟି କୋଟି ଟଙ୍କା। କିନ୍ତୁ ଯୋଜନାର ସଫଳ ରୂପାୟନ କେତେ? ଅସ୍ୱାସ୍ଥ୍ୟକର ପରିବେଶରେ ଅଣନିଶ୍ୱାସୀ ଛାତ୍ରଛାତ୍ରୀ। କଟକ ଜିଲ୍ଲା କଣ୍ଟାପଡ଼ା ବ୍ଲକ ଇଚ୍ଛାପୁର ପ୍ରାଥମିକ ବିଦ୍ୟାଳୟର ବ୍ୟବସ୍ଥାକୁ ନେଇ ଛିଡ଼ା ହୋଇଛି ପ୍ରଶ୍ନ।
ଦେଖନ୍ତୁ ଏ ଦୃଶ୍ୟକୁ, ଚାଲିଛି ଧାନ ରୁଆ। ଟିକେ ଉପରକୁ ନଜର ପକାନ୍ତୁ, ବଡ଼ ବଡ଼ ଅକ୍ଷରରେ ଏଠି ଲେଖା ହୋଇଛି ଇଚ୍ଛାପୁର ପ୍ରାଥମିକ ବିଦ୍ୟାଳୟ। ଅର୍ଥାତ୍ ସ୍କୁଲ ହତାରେ ଚାଷ କରୁଛନ୍ତି ଲୋକେ। ଏ ଦୃଶ୍ୟ ହେଉଛି କଟକ ଜିଲ୍ଲା କଣ୍ଟାପଡ଼ା ବ୍ଲକ ଇଚ୍ଛାପୁର ପ୍ରାଥମିକ ବିଦ୍ୟାଳୟର। ସ୍କୁଲରେ ପ୍ରଥମରୁ ପଞ୍ଚମ ଯାଏ 40 ପିଲା ପାଠ ପଢ଼ନ୍ତି। କିନ୍ତୁ ସ୍କୁଲ ପରିସରକୁ ଦେଖିଲେ କେଉଁ ଜଙ୍ଗଲଠୁ କମ୍ ଲାଗୁନି। ଘାସ ଗଛ ଉଠି କାନ୍ଥ ଅଧା ଯାଏ ପହଞ୍ଚିଲାଣି। ସ୍କୁଲ ହତା ପାଣି କାଦୁଅ ସରସର। ଏଭଳି ଅସ୍ୱାସ୍ଥ୍ୟକର ପରିବେଶରେ ପିଲାମାନେ ପାଠ ପଢୁଛନ୍ତି। ଏନେଇ ଅନେକ ଥର ବିଭାଗୀୟ ଅଧିକାରୀଙ୍କ ଦୃଷ୍ଟି ଆକର୍ଷଣ କରିବା ପରେ ବି କେହି ଶୁଣିଲେନି। ଶେଷରେ ସ୍କୁଲ ହତାରେ ଧାନ ରୋଇ ପ୍ରତିବାଦ କରିଛନ୍ତି ଅଭିଭାବକ।
ସ୍କୁଲ ଘର ଭିତର କାଦୁଅ ମାଦୁଅ ହେଇଛି, ଖେଳ ପଡ଼ିଆ ବି କାଦୁଅ ଯେତିକି ହେଇଛି, ଗୋଟେ ଲୋକ ବି ଅଧା ଯାଇ ପୋତି ହେଇଯିବ। ଆଉ ଘର ଦ୍ୱାର ସବୁ ଯାକ ଭାଙ୍ଗି ଯାଇଛି, ଛୁଆଙ୍କ ଉପରେ ପଡ଼ିଲେ ବି ଛୁଆ ମରିଯାଇପାରନ୍ତି। ସେଥିପାଇଁକି ଆମେ ଚାହୁଁଛୁ ଆମ ସ୍କୁଲର କିଛି ଉନ୍ନତି କରାଯାଏ।
ପାଠ ଠିକ୍ ସେ ଦିଦି ପଢ଼ଉନାହାନ୍ତି। ଆମର ଆଗିଲାର ଯେଉଁ ଦିଦି ଥିଲେ, ସେ ଠିକ୍ ସେ ପାଠ ପଢ଼ଉଥିଲେ। ଏ ଦିଦିଙ୍କର ପାଠପଢ଼ା ଠିକ୍ ନାହିଁ, ବ୍ୟବହାର ଠିକ୍ ନାହିଁ, ପିଲାମାନେ ଅଶାନ୍ତି, ଗାଁ ଲୋକ ଅଶାନ୍ତି, ସମସ୍ତେ ଅଶାନ୍ତି। ଏ ଦିଦିକି ତୁରନ୍ତ ଏଠୁ ଟ୍ରାନ୍ସଫର କରାଯାଉ।
ବିଦ୍ୟାଳୟର ଏଭଳି ସ୍ଥିତି ଲାଗି ରହିଥିବା ବେଳେ ଏହାକୁ ନେଇ ତାତିଥିଲେ ଲୋକେ। ସ୍କୁଲ ଖୋଲିବା ମାତ୍ରେ ଶିକ୍ଷକଙ୍କୁ ଘେରିଥିଲେ ଗ୍ରାମବାସୀ ଏବଂ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ। ପ୍ରଧାନ ଶିକ୍ଷୟିତ୍ରୀଙ୍କ ବଦଳି ସହ ସ୍କୁଲର ଭିତ୍ତିଭୂମି ସଜାଡ଼ିବାକୁ ଅଡ଼ି ବସିଥିଲେ। ପରେ 2 ଘଣ୍ଟାର ଆଲୋଚନା ପରେ ସହକାରୀ ଶିକ୍ଷା ଅଧିକାରୀ ସମାଧାନ ପ୍ରତିଶ୍ରୁତି ଦେବା ପରେ ପରିସ୍ଥିତି ସ୍ୱାଭାବିକ ହୋଇଥିଲା।
ଦିଦି କହୁଛନ୍ତି ପଞ୍ଚାୟତ 2 ବର୍ଷ ହେଲା ଗଲାଣି, ତା ପୂର୍ବରୁ କିଛି ହେଇନାହିଁ, ଏବେ କହୁଛନ୍ତି ଖାଲି ପଞ୍ଚାୟତ ଦୋଷ ଦେଉଛନ୍ତି।
ହଁ, ଏଇ ଯେଉଁ କାଦୁଅ ପାଣି ସବୁ ହେଇଛି, ଘର ଭାଙ୍ଗିଛି।
ଘର ଭାଙ୍ଗିଛି, ଯେଉଁ ଫନି ସକାଶେ 2 ଲକ୍ଷ ଟଙ୍କା ଆପ୍ରୁଭ୍ ହେଇଛି, କାମ ଆପ୍ରୁଭ୍ ହେଇଗଲା ପରେ ଆସିଲେ କାମ ହେବ।
2 ଲକ୍ଷ ଆସିଛି ପଞ୍ଚାୟତ ସମିତି ମାଧ୍ୟମରେ, ଯେଉଁ 2 ଲକ୍ଷ ମାଧ୍ୟମରେ ପରିବେଶଟାକୁ ବାଲି ପଡ଼ିବ ଏବଂ ପାଇଖାନା ମଧ୍ୟ କାର୍ଯ୍ୟକାରୀ ହେବା ପାଇଁ ମଧ୍ୟ ବର୍ତ୍ତମାନ ସରକାରଙ୍କର ତରଫରୁ ଯେଉଁ 2 ଲକ୍ଷ ଅନୁଦାନ ଦିଆହେଇଛି, ସେ ତା ଦେହରେ ସବୁ କାର୍ଯ୍ୟ ହେଇପାରିବ।
ନିଆଳିରୁ ପ୍ରକାଶ ନନ୍ଦ, ନ୍ୟୁଜ୍ 7।